କଲେଜରେ ବନ୍ଧା ପଡ଼ିଛି ସାର୍ଟିଫିକେଟ୍। ମୁକୁଳାଇବାକୁ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ଖଟୁଛନ୍ତି ଛାତ୍ରୀ। ଡିପ୍ଲୋମା ପାସ୍ କରିଥିଲେ ହୋଇଥାନ୍ତେ ସିଭିଲ ଇଞ୍ଜିନିୟର, କିନ୍ତୁ ଏବେ ଦାରିଦ୍ର୍ୟର କଷଣରେ ମାଟି ହାଣୁଛନ୍ତି। ହାତରେ କୋଦାଳ, ମୁଣ୍ଡରେ ଠେକା ସାଙ୍ଗକୁ କେତେବେଳେ ମାଟି ହାଣି ବୋଝେଇ କରୁଛନ୍ତି ତ କେତେବେଳେ ନିଜେ ମାଟି ମୁଣ୍ଡରେ ଉଠାଉଛନ୍ତି। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତ ଗୋରଡ଼ା ପିଢ଼ ଗାଁର ରୋଜି ବେହେରା ଏମିତି କିଛି ସମୟ ସହିତ ସଂଘର୍ଷ କରୁଛନ୍ତି। ଖୋର୍ଦ୍ଧାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସେ ସିଭିଲ ଇଞ୍ଜିନିୟରିଂ ଡିପ୍ଲୋମା ସାରିଛନ୍ତି। ହେଲେ କଲେଜ ଫି ବାବଦରେ ବକେୟା 25,000 ଟଙ୍କା ଦେଇପାରିନଥିବାରୁ କଲେଜରେ ତାଙ୍କ ସାର୍ଟିଫିକେଟ୍ ବନ୍ଧା ପଡ଼ିଛି। ଟଙ୍କା ପାଇଁ 20 ଦିନ ହେବ ନିଜ ମା, ବୁଢ଼ା ଜେଜେ ବାପାଙ୍କ ସହ ଗାଁରେ ହେଉଥିବା ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ସେ କାମ କରୁଛନ୍ତି। ଆଶା ରଖିଛନ୍ତି ଟଙ୍କା ସଞ୍ଚୟ କଲେ ସେ କଲେଜରେ ବାକି ଟଙ୍କା ଦେଇ ସାର୍ଟିଫିକେଟ୍ ମୁକୁଳାଇ।
ମୁଁ ଡିପ୍ଲୋମା କମ୍ପ୍ଲିଟ୍ କରିସାରିଛି ସିଭିଲ୍ ଇଞ୍ଜିନିୟରିଂ। ପଇସା ମୋ ସାନ ଭଉଣୀ ବିଟେକ୍ କରୁଛି, ମୋ ତା ତଳ ଭଉଣୀ +2 କରୁଛି। ପଇସା ମୋର କଲେଜରେ ବାକି ରହିଥିଲା, ଯେହେତୁ ମୁଁ ଏଇ ବର୍ଷ ବିଟେକ୍ ଆଡ଼ମିସନ୍ କରିଥାନ୍ତି। ପଇସା ବାକି ରହିଥିବା ବାପା ଦେଇପାରିଲେନି। ଆମ ଗାଁ ସରପଞ୍ଚ ଏବେ ଜବ୍ କାର୍ଡ଼ ଜରିଆରେ ଯେଉଁ କାମ ଆସୁଛି ଗାଁକୁ, ସେ ଆସିକି ଆମକୁ କହିଲେ ଯେ ଏମିତି କାମ ଆସୁଛି, ଦିନକୁ 207 ଟଙ୍କା ମିଳିବ। ଆମେ ବହୁତ ଖୁସି ହେଲୁ କି ଗୋଟେ କାମ ମିଳିଯାଉଛି। ଏଇଥିରେ ମୁଁ ପଇସାଟା କିଛି ଯଦି କାମ କରିବାକୁ ଯାଏ ତ ପଇସା ଆଣିଲେ ମୁଁ ସାର୍ଟିଫିକେଟ୍ ଆଣିପାରିବି। ସେଇଥିପାଇଁ ମୁଁ ଯାଇ କାମ କରୁଛି।